ସାମାଜିକ ଦୂରତା ରକ୍ଷା କରିବାକୁ ପଡ଼ିବ, ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ସାମାଜିକ ସ୍ଥଳରେ ଛେପ ପକାଇ ପାରିବେ ନାହିଁ ଏବଂ କୌଣସି ସ୍ଥାନରେ କୌଣସି ପ୍ରକାର ସମାବେଶ କରନ୍ତୁ ନାହିଁ। ଏହି ଚାରୋଟି ଜିନିଷ ଉପରେ ଗୁରୁତ୍ୱ ଦିଆଯାଉଛି। ଏସବୁ ଭିତରେ ଅନଲକ୍ 3.0 ବା 3.0 ପାଇଁ ମାର୍ଗଦର୍ଶିକା ବି ଜାରି କରାଯାଉଛି। ରାତି 9ରୁ ସକାଳ 5 ଯାଏଁ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ। ଜରୁରୀ ସେବାରେ ଥିବା କର୍ମଚାରୀମାନେ ଏହି ସମୟ ଭିତରେ ଯାତାୟାତ କରିପାରିବେ। ଏଥିସହିତ ଅଗଷ୍ଟ 5ରୁ ଯୋଗ କେନ୍ଦ୍ର ଏବଂ ଜିମ୍ ମଧ୍ୟ ଖୋଲିବ। କିନ୍ତୁ ଗଞ୍ଜାମ, ଖୋର୍ଦ୍ଧା, କଟକ ଏଥିସହିତ ଗଜପତିରେ ଶନିବାର ରବିବାର ସଟ୍ଡାଉନ୍ ରହିବ ଏବଂ ରାଉରକେଲା ପୌରାଞ୍ଚଳରେ ମଧ୍ୟ ଶନିବାର ଏବଂ ରବିବାର ସଟ୍ଡାଉନ୍ କରାଯିବ। କିଛି ନିୟମ ସହିତ ଅଗଷ୍ଟ 5 ତାରିଖରୁ ଯୋଗ କେନ୍ଦ୍ର ଏବଂ ଜିମ୍ ଖୋଲିବା ନେଇ ମଧ୍ୟ ନିଷ୍ପତ୍ତି ରହିଛି। ଏନେଇ ଏସ୍ଓପି ମଧ୍ୟ ଜାରି ହେବ। ଅବରୋଧ ଅଞ୍ଚଳରେ ଲକଡାଉନର ନିୟମ ବଳବତ୍ତର ରହିବ ଏବଂ ଅତି ଆବଶ୍ୟକୀୟ ସେବା ସେମାନଙ୍କୁ ଯୋଗାଇ ଦିଆଯିବ। ଅବରୋଧ ଅଞ୍ଚଳକୁ ଅବାଧ ପ୍ରବେଶ ଏବଂ ପ୍ରସ୍ଥାନ ଉପରେ ରୋକ ମଧ୍ୟ ଲଗାଯାଇଛି। ଧାର୍ମିକ ଅନୁଷ୍ଠାନ ଜନସାଧାରଣଙ୍କ ପାଇଁ ବନ୍ଦ ରହିବ। ନୀତି ପରମ୍ପରା ଯାହା ରହିଛି ତାକୁ ପୂଜକମାନେ କରିପାରିବେ। ଅନ୍ତର୍ଜାତୀୟ ବିମାନ ଚଳାଚଳ ବନ୍ଦ ରହିବା ନେଇ ମଧ୍ୟ ଘୋଷଣା କରାଯାଇଛି। ସିନେମା ହଲ୍, ମନୋରଞ୍ଜନ ପାର୍କ, ସୁଇମିଂ ପୁଲକୁ ବନ୍ଦ ରଖାଯିବ। ସେଭଳି ଥିଏଟର ମଧ୍ୟ ବନ୍ଦ ରହିବ। ଜାତୀୟ ରାଜପଥ କଡ଼ରେ ଥିବା ଢାବା ରାତି 9ଟା ପରେ ବି ଖୋଲା ରଖିପାରିବେ ଢାବା କିମ୍ବା ରେସ୍ତୋରାଁ, କିନ୍ତୁ ପାର୍ସଲ ଦେଇପାରିବେ, ଖାଦ୍ୟ ପାର୍ସଲ ଦେଇପାରିବେ। ଏହି ହାଇୱେ କଡ଼ରେ ବା ଜାତୀୟ ରାଜପଥ କଡ଼ରେ ଥିବା ଢାବା କିମ୍ବା ଅନ୍ୟ କୌଣସି ହୋଟେଲ କିମ୍ବା ରେସ୍ତୋରାଁ ଖାଦ୍ୟ ପାର୍ସଲ ଦେଇପାରିବେ। ସେଭଳି ସ୍ଥିତି ଦେଖି ସ୍ଥାନୀୟ ପ୍ରଶାସନ ମଧ୍ୟ କଟକଣା ଲଗାଇ ପାରିବ। ଏନେଇ ସେମାନଙ୍କୁ ନିଷ୍ପତ୍ତି ନେବାର ଅଧିକାର ଦିଆଯାଉଛି। ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ବନ୍ଦ ରହିବ ବୋଲି ସ୍ପଷ୍ଟ କରାଯାଉଛି, କିନ୍ତୁ ପରୀକ୍ଷା ହୋଇପାରିବ, ଖାତା ଦେଖା ଚାଲିବ। ଅଗଷ୍ଟ 1ରୁ 31 ତାରିଖ ଯାଏଁ ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ବା ମାର୍ଗଦର୍ଶିକାରେ କିଛି ଏଭଳି ତଥ୍ୟ ଦିଆଯାଇଛି, କାରଣ ଏଇ ଅନଲକ୍ରେ ଅର୍ଥନୀତିକୁ ମଧ୍ୟ ରାସ୍ତାକୁ ଆଣିବା ପାଇଁ ଗୁରୁତ୍ୱ ଦିଆଯାଉଛି।